ପକ୍ଷରୁ ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଜିଲ୍ଲାରେ ମରୁଡ଼ି ସ୍ଥାୟୀ ପ୍ରତିକାର କରିବା, ଚାଷୀ ବିରୋଧରେ ତିନୋଟି କଳା କୃଷି ଆଇନ, ବିଦ୍ୟୁତ ଆଇନ 2020କୁ ପ୍ରତ୍ୟାହାର କରିବା, ଏମ୍ଏସ୍ପିକୁ ଆଇନ ସଂକେତ କରିବା, ଚାଷୀମାନଙ୍କୁ ସାର, ବିହନ, କୀଟନାଶକ, କୃଷି ଯନ୍ତ୍ରପାତି ମାଗଣାରେ ଦେବା, ଜିଲ୍ଲାରେ ମଦ ଢିପ କରାଯାଇ ତାହାକୁ ଅବିଳମ୍ବେ ପ୍ରତ୍ୟାହାର କରିବା ଦାବିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଏଆଇକେକେଏମ୍ଏସ୍ଆଇ। ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ଗଣଧାରଣା ଦିଆଯାଇଛି।
ସଞ୍ଜୟ ସାହୁ। ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଜିଲ୍ଲା ବ୍ୟାପୀ ଆଜି ଗୋଟେ ଧାରଣା ଦିଆହେଉଛି, ଜିଲ୍ଲାସ୍ତରୀୟ ଧାରଣା ଦିଆଯାଉଛି। କେନ୍ଦ୍ର ବିଜେପି ସରକାରର ଯେଉଁ କଳା କୃଷି ଆଇନ, ତାକୁ ବାତିଲ କରାଯାଉ ଏବଂ ଯେଉଁ ପ୍ରାଇଭେଟ୍ ମଣ୍ଡି ଆଇନ, ଚୁକ୍ତି ଚାଷ ଆଇନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିବା ପାଇଁ ଆଜି ଧାରଣା ଦିଆଯାଉଛି। ଏବଂ ଅନୁଗୁଳ ଜିଲ୍ଲାରେ ଯେଉଁ ମରୁଡ଼ି, ସ୍ୱଳ୍ପ ବୃଷ୍ଟି ଯୋଗୁଁ ଯେଉଁ ମରୁଡ଼ି ଦେଖାଦେଇଛି, ତେଣୁ ଅନୁଗୁଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପେ ମରୁଡ଼ି ଘୋଷଣା କରାଯାଉ। ଆଗାମୀ ଯେଉଁ ରବି ଋତୁ ପାଇଁ ସାର, ବିହନ, ଔଷଧ ଯୋଗାଇ ଦେବା ପାଇଁ ଏ ଦାବି ହେଉଛି ଏବଂ ଚାଷୀକୁ 5000 ଟଙ୍କା ପେନ୍ସନ୍ ଯୋଗାଇ ଦେବା ପାଇଁ ଏ ଧାରଣା ଆଜି ଅନୁଷ୍ଠିତ ହେବାକୁ ହେଇଛି।
ଏବଂ ଆସନ୍ତା 27 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ସେଥିରେ ଏଆଇକେକେଏମ୍ଏସ୍ ମଧ୍ୟ ଅଂଶଦାର ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି।
ଆଜି ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଅନୁଗୁଳ ଜିଲ୍ଲାରେ ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ହୋଇପାରିନି, ଆଜି ତା ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଦରଦାମ ବୃଦ୍ଧି, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ଦରଦାମ ବୃଦ୍ଧି, ବିଶେଷ କରି କେନ୍ଦ୍ର ସରକାର ଆଣିଥିବା ତିନୋଟି କଳା କୃଷି ଆଇନ, ଯେଉଁ ଆଇନ କାର୍ଯ୍ୟକାରୀ ହେଲେ ଚାଷୀ କୂଳଙ୍କର ସର୍ବନାଶ ହେବ, ତା ବିରୁଦ୍ଧରେ ଆଜି ଏଇ ଅନୁଗୁଳ ଜିଲ୍ଲା କମିଟି ପକ୍ଷରୁ ଏହି ଚାଷୀ ଧାରଣା ଦିଆଯାଇଛି। ଏବଂ ଆସନ୍ତା 27 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ଆହ୍ୱାନ ଦେଇଛି ଭାରତ ବନ୍ଦକୁ, ଏଆଇକେକେଏସ୍ ମଧ୍ୟ ସେଥିରେ ଅଂଶୀଦାର ଏବଂ ଏଇଟାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆଜି ଧାରଣା ପ୍ରଧାନମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀ ତାକୁ ଦାବିପତ୍ର ଦେବୁ ଯେ ଅବିଳମ୍ବେ ମରୁଡ଼ି ପରିସ୍ଥିତିର ମୁକାବିଲା କର, ରବି ଋତୁ ପାଇଁ ଚାଷୀମାନଙ୍କୁ ସାର, ବିହନ, କୀଟନାଶକ ଯୋଗାଇ ଦିଅ, କୃଷି ଯନ୍ତ୍ରପାତି ମାଗଣାରେ ଦିଅ ଏବଂ ଅନୁଗୁଳ ଜିଲ୍ଲାରେ ଯେଉଁ ମଦ ଡିପୋ କରିଛ ତାଙ୍କୁ ଅବିଳମ୍ବେ ପ୍ରତ୍ୟାହାର କର। ଏହି ଦାବି ନେଇ ଆଜି ଏହି ଧାରଣା ଚାଲିଛି।
Bureau report, smile TV, ସିଂହନାଦ।